ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୈନିକ ସ୍କୁଲ ସମ୍ବଲପୁର ତରଫରୁ ବିଭିନ୍ନ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ସମ୍ବଲପୁର। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆସିଥିବା ଏହି ଜବ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। Category wise vacancy, qualification, age limit, selection of process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ଟିରେ ଫ୍ରେଣ୍ଡସ୍, ଟୋଟାଲ୍ ନଅଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଏହି ପିଡିଏଫ୍ଟିର ଲିଙ୍କ୍ ମଧ୍ୟ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ଟି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଅନ୍ୟାନ୍ୟ ସମସ୍ତ ଜବ୍ ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଞ୍ଚଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମ କାଟାଗୋରୀଟି ରହିଛି ଫ୍ରେଣ୍ଡସ୍, ଅପର ଡିଭିଜନ କ୍ଲର୍କ ବା UDC। Second category ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ ବା LDC। Third category post ରହିଛି ମ୍ୟାଟ୍ରନ୍ ପୋଷ୍ଟ। ଫ୍ରେଣ୍ଡସ୍, ମ୍ୟାଟ୍ରନ୍ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ନେକ୍ସଟ କାଟାଗୋରୀ ପୋଷ୍ଟ ରହିଛି ଆପଣଙ୍କର ଡ୍ରାଇଭର ପୋଷ୍ଟ। ତାପରେ ଫ୍ରେଣ୍ଡସ୍, ଫିଫ୍ଥ କାଟାଗୋରୀ ପୋଷ୍ଟ ରହିଛି ଏଠାରେ ଦେଖନ୍ତୁ, PM PTI cum matron post। ଏହିପରି ରୂପରେ ଫ୍ରେଣ୍ଡସ୍, ପାଞ୍ଚଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖେ, ଆସିଥିବା ସମସ୍ତ କାଟାଗୋରୀ ପୋଷ୍ଟ ଗୁଡ଼ିକ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ଏହା ଆପଣଙ୍କର ପରମାନେଣ୍ଟ ଜବ୍ ନୁହଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ପ୍ରତ୍ୟେକ କାଟାଗୋରୀ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କାଟାଗୋରୀ ପୋଷ୍ଟ ରହିଛି ଅପର ଡିଭିଜନ କ୍ଲର୍କ ବା UDC। ଏଥିପାଇଁ ଇସେନ୍ସିଆଲ କ୍ୱାଲିଫିକେସନ୍ ଦିଆଯାଇଛି ଗ୍ରାଜୁଏସନ୍ ପାସ୍। ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ତା ସହିତ friends, at least 2 years office experience in a government or commercial organization। ଆପଣଙ୍କ ପାଖରେ 2 ବର୍ଷର ଅଫିସ୍ ଏକ୍ସପିରିଏନ୍ସ ଥିବ ଫ୍ରେଣ୍ଡସ୍, ଯେକୌଣସି ଏକ ଗଭର୍ଣ୍ଣମେଣ୍ଟ ସଂସ୍ଥା କିମ୍ବା କମର୍ସିଆଲ ଅର୍ଗାନାଇଜେସନ୍ ତରଫରୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ୍ରାଇଟେରିଆଟି ଦିଆଯାଇଛି ability to correspond in Hindi and English। ଆପଣ ହିନ୍ଦୀ ଏବଂ ଇଂଲିଶରେ କଥାବାର୍ତ୍ତା କରିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଂଲିଶ, ହିନ୍ଦୀ ରିଜନାଲ୍ ଲାଙ୍ଗୁଏଜରେ ଆପଣ ଟାଇପିଂ କରିପାରୁଥିବେ କମ୍ପ୍ୟୁଟରରେ। ଆପଣଙ୍କର ମିନିମମ୍ ଟାଇପିଂ ସ୍ପିଡ୍ ଥିବ ଫ୍ରେଣ୍ଡସ୍, 40 words per minute। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସର୍ଟ ହ୍ୟାଣ୍ଡର ନଲେଜ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଅପର ଡିଭିଜନ କ୍ଲର୍କ ପାଇଁ ଏଜ୍ କ୍ରାଇଟେରିଆ ଦିଆଯାଇଛି 1 ମାର୍ଚ୍ଚ 2022 ସୁଦ୍ଧା ଫ୍ରେଣ୍ଡସ୍, ଆପଣଙ୍କର ବୟସ 18ରୁ 50 ବର୍ଷ ହୋଇଥିବା। ଏଠାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ କିଛି ମେନସନ୍ କରାଯାଇନି। ଯଦି ଆପଣ 18ରୁ 50 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଇସେନ୍ସିଆଲ କ୍ୱାଲିଫିକେସନ୍ ସହିତ ଏଠାରେ ଡିଜାରେବଲ୍ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି। ଡିଜାରେବଲ୍ କ୍ୱାଲିଫିକେସନ୍ ମାନେ ଆପଣଙ୍କ ପାଖରେ ଯଦି ଏସବୁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ଆଡ଼ଭାଣ୍ଟେଜ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ଅଛି, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ଆପଣ ଯଦି CCS rules, LTC rules ବା ଯଦି ଆପଣ ପର୍ସନାଲ୍ ଫାଇଲ୍ ମେଣ୍ଟେନ୍ କରିବା ଶିଖିଥିବେ ବା ଯଦି ଆପଣ service record of staffs maintain କରିବା ଜାଣିଥିବେ, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ରହିଛି, ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିଯିବ। ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ। ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ଇସେନ୍ସିଆଲ କ୍ୱାଲିଫିକେସନ୍ଟି ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ ଅଟେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, UDC ପାଇଁ କନସଲିଡେଟେଡ୍ ପେ କ'ଣ ରହିଛି ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ମାସ ଆପଣଙ୍କୁ 33,405 ଟଙ୍କା ମିଳିଯିବ। ଏହା ଆପଣଙ୍କର ଏକ କନସଲିଡେଟେଡ୍ ପେ ରହିବ। ଏହା ଛଡ଼ା ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଆପଣଙ୍କୁ ମିଳିବ ନାହିଁ। ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଠାରେ ମେଲ୍ କିମ୍ବା ଫିମେଲ୍ କାଟାଗୋରୀକୁ ମେନସନ୍ କରାଯାଇ ନାହିଁ। ଫ୍ରେଣ୍ଡସ୍, ଆପଣ ମେଲ୍ କିମ୍ବା ଫିମେଲ୍ ହୋଇଥାନ୍ତୁ, ଆପଣ UDC ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, LDC ପାଇଁ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, LDC ପାଇଁ ଇସେନ୍ସିଆଲ କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି 12th class pass। ଆପଣ 12th pass କରିଥିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଂଲିଶ, ହିନ୍ଦୀ ରିଜନାଲ୍ ଲାଙ୍ଗୁଏଜ୍ ଆପଣ ଟାଇପିଂ କରିବା ଶିଖିଥିବେ ଫ୍ରେଣ୍ଡସ୍ କମ୍ପ୍ୟୁଟରରେ। ଆପଣଙ୍କର ମିନିମମ୍ ସ୍ପିଡ୍ ରହିଥିବା ଦରକାର 40 words per minute। Next କ୍ରାଇଟେରିଆଟି ରହିଛି friends, knowledge of short hand and ability to correspond in Hindi and English। ଆପଣ ହିନ୍ଦୀ ଏବଂ ଇଂଲିଶରେ କଥାବାର୍ତ୍ତା କରିପାରୁଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ଟ ହ୍ୟାଣ୍ଡ ଜଣାଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ ଦିଆଯାଇଛି 18ରୁ 50 ବର୍ଷ।
1 ମାର୍ଚ୍ଚ 2022 ସୁଦ୍ଧା ଆପଣଙ୍କର ବୟସ ଯଦି 18ରୁ 50 ବର୍ଷ ମଧ୍ୟରେ ଅଛି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଇସେନ୍ସିଆଲ କ୍ୱାଲିଫିକେସନ୍ ସହିତ ଡିଜାରେବଲ୍ କ୍ୱାଲିଫିକେସନ୍ ମଧ୍ୟ ଏହି ପୋଷ୍ଟ ପାଇଁ ଦିଆଯାଇଛି। ଦେଖନ୍ତୁ, "Candidate with higher qualification will be given preference." ଯଦି ଆପଣଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ଅଛି, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ଆପଣଙ୍କୁ ଯଦି ଜେମ୍ରେ ପ୍ରକ୍ୟୁରମେଣ୍ଟ, ଷ୍ଟୋର ମ୍ୟାନେଜମେଣ୍ଟ ଇତ୍ୟାଦି ଜଣାଥିବ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିଯିବ। ନେକ୍ସଟ ଦେଖନ୍ତୁ friends, "Candidate with knowledge of account keeping will be given preference." ଯଦି ଆପଣ ଆକାଉଣ୍ଟ କିପିଂ ଜାଣିଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସର୍ଟ ହ୍ୟାଣ୍ଡର ନଲେଜ ଥିବ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, LDC ପାଇଁ କନସୋଲିଡେଟେଡ୍ ପେ ରହିଛି 26,069 ଟଙ୍କା। ପ୍ରତ୍ୟେକ ମାସ ଆପଣଙ୍କୁ 26,069 ଟଙ୍କା ମିଳିଯିବ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, LDC post ପାଇଁ ଦୁଇଟି ଭ୍ୟାକେନ୍ସି ଏଠାରେ ଆସିଛି। ଜେନେରାଲ କାଟେଗୋରୀରେ ଗୋଟିଏ ଭ୍ୟାକେନ୍ସି, ତା ସହିତ ଫ୍ରେଣ୍ଡସ୍, SC category ପାଇଁ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଥାର୍ଡ଼ କାଟେଗୋରୀ ପୋଷ୍ଟ, ଯେଉଁଟାକି ମ୍ୟାଟ୍ରନ୍ ରହିଛି। ସେଥିପାଇଁ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଟ୍ରନ୍ ପୋଷ୍ଟ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, ଆପଣ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ, ଆପଣଙ୍କୁ ଇଂଲିଶ ଜଣାଥିବ ଫ୍ରେଣ୍ଡସ୍, ଇଂଲିଶରେ ଆପଣ ଫ୍ଲୁଏଣ୍ଟଲି କଥାବାର୍ତ୍ତା କରିପାରୁଥିବେ। ମ୍ୟାଟ୍ରନ୍ ପୋଷ୍ଟ ପାଇଁ ବୟସ ସୀମା ରହିଛି ଫ୍ରେଣ୍ଡସ୍ 21ରୁ 50 ବର୍ଷ। 1 ମାର୍ଚ୍ଚ 2022 ସୁଦ୍ଧା ଯଦି ଆପଣ 21ରୁ 50 ବର୍ଷ ମଧ୍ୟରେ ଅଛନ୍ତି ଆଉ ଏହିସବୁ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ମ୍ୟାଟ୍ରନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଡିଜାରେବଲ୍ କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଯେଉଁମାନେ BA, BSc, BCom କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ପ୍ରିଫରେନ୍ସ ମିଳିଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସ୍ପୋର୍ଟସ୍, ଆର୍ଟ୍ସ କିମ୍ବା ମ୍ୟୁଜିକ୍ର ଅଭିଜ୍ଞତା ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ନେକ୍ସଟ ଦେଖନ୍ତୁ friends, "Experience in the post of matron in junior holding houses, mature ladies without encumbrance and also experience of handling children with affection will be preferred." ଯଦି ଆପଣଙ୍କ ପାଖରେ ପୂର୍ବରୁ କୌଣସି ମ୍ୟାଟ୍ରନ୍ର ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ପୋଷ୍ଟ ପାଇଁ ପ୍ରିଫରେନ୍ସ ପାଇଯିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଟ୍ରନ୍ ପୋଷ୍ଟ ପାଇଁ କନସୋଲିଡେଟେଡ୍ ପେ ରହିଛି 38,252 ଟଙ୍କା। ପ୍ରତ୍ୟେକ ମାସ ଆପଣଙ୍କୁ 38,252 ଟଙ୍କା ମିଳିଯିବ। ତେବେ ଫ୍ରେଣ୍ଡସ୍, ମ୍ୟାଟ୍ରନ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଗୋଟିଏ ଭ୍ୟାକେନ୍ସି, ଯାହାକି ଜେନେରାଲ କାଟେଗୋରୀ ପାଇଁ ରହିଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ କାଟେଗୋରୀ ପୋଷ୍ଟ ବିଷୟରେ ଜାଣିନେବା। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରାଇଭର କାଟେଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ ଫ୍ରେଣ୍ଡସ୍, ଡ୍ରାଇଭର ପାଇଁ ଇସେନ୍ସିଆଲ କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି ମ୍ୟାଟ୍ରିକୁଲେସନ୍। ତେବେ ଫ୍ରେଣ୍ଡସ୍, ମ୍ୟାଟ୍ରିକୁଲେସନ୍ ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ, ଆପଣ ହେଭି ଡ୍ୟୁଟି ଭେହିକଲ୍ ସହିତ ଆପଣ ଲାଇଟ୍ ଫୋର୍ ହ୍ୱିଲର ଭେହିକଲ୍ ମଧ୍ୟ ଆପଣ ଚଲାଇ ପାରୁଥିବେ, ଏହାର ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ନେକ୍ସଟ ରହିଛି, "Candidate with experience of driving heavy duty and light vehicle with minimum 2 ବର୍ଷ experience will be given preference." ଯଦି ଆପଣଙ୍କର ଡ୍ରାଇଭିଂରେ 2 ବର୍ଷର ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ହେଭି ଡ୍ୟୁଟି କିମ୍ବା ଲାଇଟ୍ ଭେହିକଲ୍ସ ଆପଣ 2 ବର୍ଷ ପାଇଁ ଚଲାଇଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରାଇଭର ପାଇଁ ଏଜ୍ ଲିମିଟ୍ ଦିଆଯାଇଛି 18ରୁ 50 ବର୍ଷ। 1 ମାର୍ଚ୍ଚ 2022 ସୁଦ୍ଧା ଯଦି ଆପଣ 18ରୁ 50 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଏହି ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଡ୍ରାଇଭର ପୋଷ୍ଟ ପାଇଁ କନସୋଲିଡେଟେଡ୍ ପେ ରହିଛି 26,069 ଟଙ୍କା। ପ୍ରତ୍ୟେକ ମାସ ଆପଣଙ୍କୁ 26,069 ଟଙ୍କା ମିଳିଯିବ। ଫ୍ରେଣ୍ଡସ୍, ଡ୍ରାଇଭର ପୋଷ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଗୋଟିଏ ଏବଂ ଏହା ଜେନେରାଲ କାଟେଗୋରୀ ପାଇଁ ଉଦ୍ଦିଷ୍ଟ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଫିଫ୍ଥ କାଟେଗୋରୀ ପୋଷ୍ଟ ପାଇଁ ଏଲିଜିବିଲିଟି କଣ୍ଡିସନ୍ ସବୁ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫିଫ୍ଥ କାଟେଗୋରୀ ପୋଷ୍ଟ ଏଠାରେ ରହିଛି PM ବା PTI କମ୍ ମ୍ୟାଟ୍ରନ୍। ଏହି ପୋଷ୍ଟ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଇସେନ୍ସିଆଲ କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି Bachelor of Physical Education, BPEd, 4 ବର୍ଷର ଡିଗ୍ରୀ ଆପଣ କରିଥିବେ କିମ୍ବା ଆପଣ ଯଦି 3 ବର୍ଷର ଗ୍ରାଜୁଏସନ୍ କରିଛନ୍ତି ଏବଂ ବର୍ଷିକିଆ ଆପଣ BPEd diploma course କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ BSc in Physical Education, Health Education କିମ୍ବା ସ୍ପୋର୍ଟସ୍, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ BPEd diploma ରହିଛି, ଆପଣ ମଧ୍ୟ ଆସିଥିବା ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଦିଆଯାଇଛି 21ରୁ 35 ବର୍ଷ। 1 ମାର୍ଚ୍ଚ 2022 ସୁଦ୍ଧା ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡିଜାୟାରେବଲ୍ କ୍ୱାଲିଫିକେସନ୍ ମଧ୍ୟ ଏଠାରେ ଦିଆଯାଇଛି, "Candidate with experience of working in any residential public school will be given preference." ଯଦି ଆପଣ କୌଣସି ରେସିଡେନ୍ସିଆଲ ସ୍କୁଲ ଏହିପରି ପୋଷ୍ଟର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ୱିଥ୍ ହାୟର କ୍ୱାଲିଫିକେସନ୍, ଯଦି ଆପଣଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ଅଛି, ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, "Achievement in NCC, sports, extra curricular activities, NIS diploma in sports coaching, etcetera." ଯଦି ଆପଣଙ୍କ ପାଖରେ ଏହିପରି ସାର୍ଟିଫିକେଟ୍ କିଛି ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତେବେ ଫ୍ରେଣ୍ଡସ୍, PM, PTI cum matron ପାଇଁ ଆପଣଙ୍କୁ ଏଠାରେ କନସୋଲିଡେଟେଡ୍ ପେ ମିଳିଯିବ ଫ୍ରେଣ୍ଡସ୍ 46,374 ଟଙ୍କା। ପ୍ରତ୍ୟେକ ମାସ ଆପଣଙ୍କୁ 46,374 ଟଙ୍କା ମିଳିଯିବ। ଏହା ଛଡ଼ା ଆପଣଙ୍କୁ କୌଣସି ବି ଅନ୍ୟାନ୍ୟ ଆଲାଉନ୍ସ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, PM ବା PTI cum matron post ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି ଗୋଟିଏ, ଯାହାକି OBC category ପାଇଁ ଉଦ୍ଦିଷ୍ଟ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଡିଫରେଣ୍ଟ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ଏବଂ କନସୋଲିଡେଟେଡ୍ ପେ ବିଷୟରେ ଡିଟେଲ୍ ଇନଫର୍ମେସନ୍। ତେବେ ଫ୍ରେଣ୍ଡସ୍, ଆସିଥିବା ସମସ୍ତ କାଟେଗୋରୀ ପୋଷ୍ଟ ପାଇଁ ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆଡ଼ଭର୍ଟାଇଜମେଣ୍ଟରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଏଠାରେ ଆଟାଚ୍ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ତିନିଟି ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି ଫ୍ରେଣ୍ଡସ୍। ଆପଣ ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ବାହାର କରିବେ। ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି 7, 8 ଆଉ 9 ନମ୍ବର ପେଜ୍ରେ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ଏଠାରେ ଆପଣ ନିଜର ଫଟୋଗ୍ରାଫଟିକୁ ଆଟାଚ୍ କରିବେ। ଏଠାରେ ନିଜର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକୁ ଆପଣ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍।
ତାପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କିଛି NCC, sports କିମ୍ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ଡିଟେଲ୍ସ ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ମେନସନ୍ କରିବେ। ଏକ୍ସପିରିଏନ୍ସ କଲମ ଗୁଡ଼ିକୁ ଆପଣଙ୍କୁ ଭରିବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ନିଜର ଆଡ୍ରେସ୍ ଏଠାରେ ଭରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟର ଡିଟେଲ୍ସ ଭରିବାକୁ ପଡ଼ିବ। ଡିମାଣ୍ଡ ଡ୍ରାଫ୍ଟ ବିଷୟରେ ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ ଜଣାଇଦେବି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣ ନିଜର ସିଗ୍ନେଚର କରିବେ, ନାଁଟିକୁ ଲେଖିବେ, ପ୍ଲେସ୍ ଆଉ ଡେଟ୍ ଏଠାରେ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣ ଆପ୍ଲିକେସନଟିକୁ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଏହି ଆପ୍ଲିକେସନ ସହିତ ଆପଣ ନିଜର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ସମସ୍ତ ସାର୍ଟିଫିକେଟ୍ର ଆଟେଷ୍ଟେଡ୍ କପିକୁ ଆପଣ ଆଟାଚ୍ କରିବେ ଫ୍ରେଣ୍ଡସ୍। ସମସ୍ତ ସାର୍ଟିଫିକେଟ୍ ଏବଂ ଆପ୍ଲିକେସନଟିକୁ ଆପଣ ଦେଖନ୍ତୁ, ଏଠାରେ ଏକ ଆଡ୍ରେସ୍ ଦିଆଯାଇଛି friends, Principal, PS Burla, via CA Chiplima, near Goshala, District Sambalpur, Odisha 768025। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଅନ୍ୟାନ୍ୟ ଡକ୍ୟୁମେଣ୍ଟସକୁ ପଠାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନରେ ଡିମାଣ୍ଡ ଡ୍ରାଫ୍ଟର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଭରିବାକୁ ପଡ଼ିବ, ଯେମିତିକି ମୁଁ ଆପଣଙ୍କୁ କହିଲି ଫ୍ରେଣ୍ଡସ୍। ଦେଖନ୍ତୁ, ଯଦି ଆପଣ ଜେନେରାଲ OBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ଯଦି ଆପଣ SC ST category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 250 ଟଙ୍କାର ଏକ ଡିମାଣ୍ଡ ଡ୍ରାଫ୍ଟ ବନାଇବାକୁ ପଡ଼ିବ। ଡିମାଣ୍ଡ ଡ୍ରାଫ୍ଟଟି ଆପଣ କାହା ନାଁରେ ବନାଇବେ ଫ୍ରେଣ୍ଡସ୍? ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଡିମାଣ୍ଡ ଡ୍ରାଫ୍ଟଟି ଆପଣଙ୍କର ପ୍ରିନ୍ସିପାଲ ସୈନିକ payable at State Bank of India, Goshala branch, IFSC code ଦିଆଯାଇଛି ଫ୍ରେଣ୍ଡସ୍, SBIN0017963। Branch କୋଡ଼୍ଟି ମଧ୍ୟ ଦିଆଯାଇଛି 017963। ଏହି ନାଁରେ ଆପଣ ଡିମାଣ୍ଡ ଡ୍ରାଫ୍ଟଟିକୁ ବନାଇବେ ଫ୍ରେଣ୍ଡସ୍। ଡିମାଣ୍ଡ ଡ୍ରାଫ୍ଟଟିକୁ ଫ୍ରେଣ୍ଡସ୍ ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଅରିଜିନାଲ ଡିମାଣ୍ଡ ଡ୍ରାଫ୍ଟକୁ ଆପଣ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଏହିପରି ରୂପରେ ଆପଣ ନିଜର ଆପ୍ଲିକେସନ୍ ସହ ସମସ୍ତ ଡକ୍ୟୁମେଣ୍ଟ, ଡିମାଣ୍ଡ ଡ୍ରାଫ୍ଟ ଏସବୁକୁ ଆପଣ ତଳେ ଦିଆଯାଇଥିବା ଏହି ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମଧ୍ୟ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବାର ଲାଷ୍ଟ ଡେଟ୍ ଦିଆଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ, 2 ମେ 2022। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଥିବା ସମସ୍ତ କାଟେଗୋରୀ ପୋଷ୍ଟ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଫ୍ରେଣ୍ଡସ୍, ଯଥେଷ୍ଟ ସମୟ ପୂର୍ବରୁ ଆପଣ ନିଜର ଆପ୍ଲିକେସନଟିକୁ ଏହି ଆଡ୍ରେସ୍ରେ ସେଣ୍ଡ କରିଦିଅନ୍ତୁ, ଯାହାକି ଆପଣଙ୍କର 2 ମେ ପୂର୍ବରୁ ସେଇ ଆଡ୍ରେସ୍ରେ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମେନସନ୍ କରାଯାଇଛି। ଆପଣ ପଠାଉଥିବା ଆପ୍ଲିକେସନର ଏନଭଲପ୍ ଉପରେ ଆପଣ ଯେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ପୋଷ୍ଟର ନାଁଟିକୁ ଆପଣ କ୍ଲିୟରଲି ସେଇ ଉପରେ ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଯେଉଁ ଆପ୍ଲିକେସନ୍ ଫର୍ମଟି ଏହି PDFରେ ଆଟାଚ୍ ଅଛି ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ ଫର୍ମରେ ଆପଣ ନିଜର ଇମେଲ୍ ଆଡ୍ରେସ୍ ଏବଂ ମୋବାଇଲ୍ ନମ୍ବରଟିକୁ କ୍ଲିୟରଲି ଆପଣ ମେନସନ୍ କରିବେ। ଆପଣଙ୍କର ଇମେଲ୍ ଆଇଡ଼ିରେ କେବଳ କରସ୍ପଣ୍ଡେନ୍ସ ହେବ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ପୋଷ୍ଟାଲ କମ୍ୟୁନିକେସନ୍ ହେବ ନାହିଁ। ଆପଣ ନିଜର ଇମେଲ୍ ଆଇଡ଼ିକୁ ଫ୍ରିକ୍ୱେଣ୍ଟଲି ଚେକ୍ କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଫେଜ୍ରେ ଏଠାରେ ସିଲେକ୍ସନ୍ ହେବ। ଫାର୍ଷ୍ଟ ଫେଜ୍ଟି ରହିଛି ରିଟିନ୍ ଟେଷ୍ଟ, ସେକେଣ୍ଡ ଫେଜ୍ଟି ରହିଛି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ, ଟ୍ରେଡ୍ ଟେଷ୍ଟ ବା physical test. Different category post ପାଇଁ ଏଠାରେ ଡିଫରେଣ୍ଟ ଏକ୍ଜାମିନେସନ୍ ରହିଛି ଫ୍ରେଣ୍ଡସ୍। ପ୍ରାକ୍ଟିକାଲ ଟେଷ୍ଟ ହୋଇପାରେ, ଟ୍ରେଡ୍ ଟେଷ୍ଟ ହୋଇପାରେ କିମ୍ବା ଫିଜିକାଲ ଟେଷ୍ଟ ମଧ୍ୟ ହୋଇପାରେ। ଯଦି ଆପଣ ସେକେଣ୍ଡ ଫେଜ୍ ଏକ୍ଜାମଟିକୁ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପଣଙ୍କର ଥାର୍ଡ଼ ଫେଜ୍, ଯାହାକି ରହିଛି ଇଣ୍ଟରଭ୍ୟୁ। ସମସ୍ତ କାଟେଗୋରୀ ପୋଷ୍ଟ ପାଇଁ ଏଠାରେ ଇଣ୍ଟରଭ୍ୟୁ ନାହିଁ ଫ୍ରେଣ୍ଡସ୍, କେତେକ ଲିମିଟେଡ୍ କାଟେଗୋରୀ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁଟି ହେବ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ରିଗାର୍ଡ଼ିଂ ଯଦି ଆପଣଙ୍କର କୌଣସି କ୍ୱେରି ଅଛି ଫ୍ରେଣ୍ଡସ୍, ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ଆପଣ କଣ୍ଟାକ୍ଟ କରିପାରିବେ ଫ୍ରେଣ୍ଡସ୍। ଅଲ୍ ୱାର୍କିଂ ଡେରେ ଆପଣ କଣ୍ଟାକ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ସମସ୍ତ କାଟେଗୋରୀ ପୋଷ୍ଟ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 2 ମେ 2022 ପୂର୍ବରୁ ଆପଣ ନିଜର ଆପ୍ଲିକେସନଟିକୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସୈନିକ ସ୍କୁଲ ସମ୍ବଲପୁର ତରଫରୁ ଆସିଥିବା ଜବ୍ ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏହା ଥିଲା ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଇନଫର୍ମେସନାଲ୍ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। Thank you for watching.